ଜୟ ଜଗନ୍ନାଥ। ଆଶା ସମସ୍ତେ କୁଶଳରେ ଥିବେ। ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦେଖି ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦ ଅନୁଭବ କରିଥିବେ। ତେବେ ଚାଲନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଆଜିର ଆରମ୍ଭ କରିବା ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। 2025 ମସିହା ଜୁନ୍ ମାସ 28 ତାରିଖ ଶନିବାର, ଆଷାଢ଼ ମିଥୁନ 14 ଦିନ, ରବି ଅଛନ୍ତି ମିଥୁନ ରାଶିରେ। ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଦିନ 9ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ପୁଷ୍ୟ ନକ୍ଷତ୍ର ଦିନ 7ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। କର୍କଟ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ହର୍ଷଣ ଯୋଗ ରାତ୍ର 8ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ଗରକରଣ ଦିନ 9ଟା ବାଜି 48 ମିନିଟ୍ ପରେ। ବାଣିଜ୍ୟକରଣ ରାତ୍ର 9ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 13 ମିନିଟ୍ 55 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ 19 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ଦିନ 9ଟା ବାଜି 48 ମିନିଟ୍ ପରେ ନୈଋତ କୋଣରେ। ଶନିବାର ରିକ୍ତ ତିଥି, ପାପ ମଧ୍ୟ ଚନ୍ଦ୍ର ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ପ୍ରଥମ ରଜୋଦର୍ଶନେ କନ୍ୟାର ଦିନ 7ଟା ବାଜି 8 ମିନିଟ୍ ପରେ। ସମ୍ବତ୍ସର ଗଣ୍ଡଦୋଷ ଫଳଂ ସ୍ତ୍ରୀ ବିଧବା। ରଜଶ୍ଚକ୍ରେ ବନ୍ଧ୍ୟା, ଶାନ୍ତିକରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ପୋଟଳ। ଦିନ 9ଟା ବାଜି 48 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 2ଟା ବାଜି 52 ମିନିଟ୍ରୁ 5ଟା ବାଜି 16 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 14 ମିନିଟ୍ରୁ 8ଟା ବାଜି 2 ମିନିଟ୍ ମଧ୍ୟେ, 12ଟା ବାଜି 2 ମିନିଟ୍ରୁ 2ଟା ବାଜି 26 ମିନିଟ୍ ମଧ୍ୟେ, 4ଟା ବାଜି 1 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 13 ମିନିଟ୍ ମଧ୍ୟେ, 9ଟା ବାଜି 16 ମିନିଟ୍ରୁ 11ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃରୁ ଦିନ 6ଟା ବାଜି 56 ମିନିଟ୍ ମଧ୍ୟେ, 4ଟା ବାଜି 46 ମିନିଟ୍ରୁ ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 1ଟା ବାଜି 31 ମିନିଟ୍ରୁ 3ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ଅସ୍ତରୁ ରାତ୍ରି 7ଟା ବାଜି 46 ମିନିଟ୍ ମଧ୍ୟେ, 3ଟା ବାଜି 55 ମିନିଟ୍ରୁ ନିଶାନ୍ତ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାକି ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ବିରୋଧ ବୃଦ୍ଧି, ବୃଷ ରାଶି ସ୍ୱାଧୀନ ଚିନ୍ତା, ମିଥୁନ ରାଶି ପରାଧୀନ, କର୍କଟ ରାଶି ଶ୍ରୀଚନ୍ଦ୍ର, ସିଂହ ରାଶି ବିଶ୍ରାମ, କନ୍ୟା ରାଶି ଆୟଯୋଗ, ତୁଳା ରାଶି ଉତ୍ସାହିତ, ବିଛା ରାଶି ଆଶ୍ୱସ୍ତି, ଧନୁରାଶି ସୁଖହାନି, ମକର ରାଶି ବନ୍ଧୁ ସୁଖ, କୁମ୍ଭ ରାଶି ଶତ୍ରୁଭୟ, ମୀନ ରାଶି ଆଲୋଚନା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା।
ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଝାଡ଼ୁ ଉପରେ। ସମସ୍ତେ ତ ନିଶ୍ଚିତ ଭାବରେ ଘର ପାଇଁ ଝାଡ଼ୁ କିଣୁଥିବେ। ତ ଝାଡ଼ୁ ସର୍ବଦା ଶୁକ୍ରବାର ଦିନ କିଣିବା ଉଚିତ ଅଟେ। ଶୁକ୍ରବାର ଦିନ ଭଲ ମୁହୂର୍ତ୍ତରେ ଝାଡ଼ୁ ଘରକୁ ଆଣିଥାଏ, କାହିଁକିନା ଝାଡ଼ୁକୁ ଆମ ହିନ୍ଦୁ ଧର୍ମରେ ଲକ୍ଷ୍ମୀ ରୂପେ ମନାଯାଏ। ଏଣୁ ଝାଡ଼ୁକୁ ସବୁବେଳେ ଲୁଚେଇକି ରଖୁଥିବେ। ଏମିତି ଘର ମୁହଁରେ ଯିଏ ଘରକୁ ଆସିବେ ଆଗନ୍ତୁକ, ତାଙ୍କ ନଜରରେ ଝାଡ଼ୁ ପଡ଼ିଲା ଭଳିଆ ସେମିତି ରଖିବେନି, କି ଘରୁ ବାହାରିଲା ବେଳେ ଯେଉଁ ଓଳଉଥିବା ଝାଡ଼ୁ ସାମ୍ନାରେ, ଘର ସାମ୍ନାରେ ରଖିବେ ନାହିଁ। ଦ୍ୱାରବନ୍ଧ ସାମ୍ନାରେ ଝାଡ଼ୁକୁ ସଦାସର୍ବଦା ଲୁଚେଇକିରି ଅନ୍ୟତ୍ର ରଖୁଥିବେ। ତା ପାଇଁ ଝାଡ଼ୁ ରଖିବା ପାଇଁ ସବୁଠୁ ଉତ୍କୃଷ୍ଟ ସ୍ଥାନ ହେଲା ଦକ୍ଷିଣ ପଶ୍ଚିମ କୋଣ। ସେଇ ସ୍ଥାନରେ ଠିଆ କରିକି କେବେ ବି ଝାଡ଼ୁକୁ ରଖିବେ ନାହିଁ, ଝାଡ଼ୁକୁ ସର୍ବଦା ଶୁଆଇକିରି ରଖିବେ। ଆଉ ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ଘରେ ନିଶ୍ଚିତ ଭାବରେ ଝାଡ଼ୁ କରିବେ, କିନ୍ତୁ ସୂର୍ଯ୍ୟାସ୍ତ ପରେ ମନେ ରଖିଥାନ୍ତୁ, ଘରେ ଝାଡ଼ୁ କରିବେ ନାହିଁ କି ଝାଡ଼ୁ କରିକିରି ଘରର ମଇଳା ବାହାରକୁ ପକାଇବେ ନାହିଁ। ତାହା ଲକ୍ଷ୍ମୀ ଛଡ଼ା ବୋଲି ମନାଯାଇଥାଏ, ଦାରିଦ୍ରତା ଘରକୁ ଆସେ ବୋଲି ମନାଯାଇଥାଏ। ଏଣୁ ଏହିସବୁ ଜିନିଷ, ଝାଡ଼ୁର ଏହିସବୁ ଜିନିଷ ପ୍ରତି ଦୃଷ୍ଟି ଦେବେ ଗୃହିଣୀମାନେ। ତେବେ ଆଜି ପାଇଁ ଏତିକି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।